Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ OSSC ଅର୍ଥାତ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ଅଲରେଡ଼ି ମୁଁ ଆପଣଙ୍କୁ ଜଣାଇଥିଲି ଭ୍ୟାକେନ୍ସି ବିଷୟରେ। ଯଦି ଆପଣ ଦେଖିଛନ୍ତି, ଆବେଦନ କରିସାରିଛନ୍ତି, ତାହେଲେ ଭିଡ଼ିଓ ଦେଖିବାର କୌଣସି ଆବଶ୍ୟକତା ନାହିଁ। ସମୁଦାୟ 7540ଟି ପଦବୀ ଖାଲି ରହିଛି। TGT Arts, TGT PCM, TGT CBZ, Hindi, Sanskrit, PT, Telugu ଏବଂ ଉର୍ଦ୍ଦୁ ଟିଚର ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଡିଟେଲ୍ସ ଏଠି ଆପଣ ଦେଖିପାରୁଛନ୍ତି। ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି ଆପଣଙ୍କୁ। ଯେପରିକି ଆପଣ TGT ଆର୍ଟ୍ସରେ ସମୁଦାୟ ରହିଛି 1970ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ST ରହିଛି 893ଟି। 893ରୁ ମହିଳାଙ୍କ ପାଇଁ ରହିଛି 295ଟି ପଦବୀ। ଠିକ୍ ସେଭଳି SC କାଟାଗୋରୀରେ 180ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ 59ଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। SEBC unreserved କେତେ ପଦବୀ ଖାଲି ରହିଛି, ବାକି ସବୁ ପଦବୀ ଡିଟେଲ୍ସ ଏଠି ଆପଣ ନିଜେ ଦେଖିପାରିବେ। ନେକ୍ସଟ ରହିଛି ଆପଣଙ୍କ ସାଲେରୀ, ଯାହାକି physical education teacher, PT teacher ପାଇଁ ଆପଣଙ୍କ ସାଲେରୀ ରହିଛି 29,200 ଟଙ୍କା। ଅନ୍ୟ ସବୁ ପଦବୀରେ ଆପଣଙ୍କ ସାଲେରୀ ରହିଛି 35,400 ଟଙ୍କା ଦରମା ରହିଛି। ଶିକ୍ଷାଗତ ଯୋଗ୍ୟତାରେ ପ୍ରଥମ ରହିଛି ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଅର୍ଥାତ୍ ଏ ତିନୋଟି ପଏଣ୍ଟରୁ ଯେକୌଣସି ଗୋଟେ ପଏଣ୍ଟ ଆପଣ ସାଟିସ୍ଫାଏ କରୁଥିବା ଆବଶ୍ୟକ। ଯେପରିକି ଦଶମ ଶ୍ରେଣୀ ଯଦି ଆପଣ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରୁ ଏକ୍ଜାମ୍ ପାସ୍ କରିଛନ୍ତି, ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ରୂପେ ଏକ୍ଜାମ୍ ପାସ୍ କରିଥିଲେ, ଆପଣ ଏଥିପାଇଁ ଯୋଗ୍ୟ ଅଟନ୍ତି। ଯଦି କରିନାହାନ୍ତି, ତାହେଲେ +2 ଯଦି ଆପଣ ପାସ୍ କରିଛନ୍ତି Council of Higher Secondary Education ଅର୍ଥାତ୍ CHSE ଓଡ଼ିଶାରେ ଯଦି ଆପଣ +2 ପାସ୍ କରିଛନ୍ତି, ଓଡ଼ିଆ ଆଜ୍ ଏ ସବଜେକ୍ଟ ରୂପେ ପଢ଼ିଛନ୍ତି, ତାହେଲେ ମଧ୍ୟ ହେବ। ଯଦି ଦୁଇଟିରୁ କିଛି କରିନାହାନ୍ତି, ତୃତୀୟ ପଏଣ୍ଟ ରହିଛି, ଯଦି ଆପଣ ଦଶମ ଶ୍ରେଣୀରେ ଓଡ଼ିଆ ଏକ୍ଜାମିନେସନ୍ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ। ନେକ୍ସଟ ରହିଛି ଶିକ୍ଷାଗତ ଯୋଗ୍ୟତା ଇଣ୍ଡିଭିଜୁଆଲି କ'ଣ କ'ଣ ରହିଛି। TGT arts ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆର୍ଟ୍ସ କିମ୍ବା କମର୍ସରେ ଆପଣ କରିଥିବା ଦରକାର। 50% ମାର୍କ ରଖି ନିଜ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ତା ସହିତ ଆପଣ B.Ed ଅଥବା 3 ବର୍ଷର ଇଣ୍ଟିଗ୍ରେଟେଡ୍ B.Ed M.Ed କରିଥିବା ନିହାତି ଦରକାର। ବ୍ୟାଚଲର ଡିଗ୍ରୀ ଦୁଇଟି ସବଜେକ୍ଟ ଆପଣ ପଢ଼ିଥିବା ଦରକାର। କେଉଁ ଦୁଇଟା ସବଜେକ୍ଟ, ତା ଏଠି ଆପଣଙ୍କର ମେନସନ୍ ରହିଛି: ଇଂରାଜୀ, ଓଡ଼ିଆ, ହିନ୍ଦୀ, Sanskrit, history, geography, economics, political science, Indian economy, landmark in Indian history, Indian geography, Indian polity, business economics and communicative English। ଏଥିମଧ୍ୟ ଯେକୌଣସି ଦୁଇଟି ସବଜେକ୍ଟ ଗ୍ରାଜୁଏସନ୍ରେ ଆପଣ ପଢ଼ିଥିବା ନିହାତି ଦରକାର। ଯେ ଆପଣଙ୍କ TGT science PCMରେ ଭ୍ୟାକେନ୍ସି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ BSc କରିଥିବା ଦରକାର ଅଥବା ବିଟେକ୍ କିମ୍ବା BE ଯଦି କରିଛନ୍ତି ଏବଂ ଏସବୁ ଯେକୌଣସି ଗୋଟିଏ ଯଦି ଆପଣ 50% ମାର୍କ ପାସ୍ କରିଛନ୍ତି, ତା ସହିତ B.Ed କିମ୍ବା 3 ବର୍ଷ ଇଣ୍ଟିଗ୍ରେଟେଡ୍ B.Ed M.Ed କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଏଠି ମଧ୍ୟ ଦୁଇଟି ସ୍କୁଲ ସବଜେକ୍ଟ ଆପଣ ପଢ଼ିଥିବା ଦରକାର। କ'ଣ ଏଠି ଆପଣଙ୍କ ମେନସନ୍ ରହିଛି? ଯେପରିକି ଯଦି ଆପଣ PCM ପାଇଁ ଆବେଦନ କରୁଛନ୍ତି, ତାହେଲେ ଗ୍ରାଜୁଏସନ୍ରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏ ତିନୋଟିରୁ ଯେକୌଣସି ଦୁଇଟି ସବଜେକ୍ଟ। ଯଦି ଆପଣ CBZ ପାଇଁ ଆବେଦନ କରୁଛନ୍ତି, chemistry, botany, zoology, biology, biotechnology, life science ଏଥିମଧ୍ୟ ଯେକୌଣସି ଦୁଇଟି ସବଜେକ୍ଟ ଆପଣ ପାସ୍, ଇଲେକ୍ଟିଭ୍, ଅପସନାଲ୍ କିମ୍ବା କମ୍ପଲସରି ଆକାରରେ ପଢ଼ିଥିବା ନିହାତି ଦରକାର। ଟିଚର ତେଲୁଗୁରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ ଆର୍ଟ୍ସରେ କରିଥିବା ଦରକାର ଏବଂ ଗ୍ରାଜୁଏସନ୍ରେ ତେଲୁଗୁ ଆଜ୍ ସବଜେକ୍ଟ ରୂପେ ଆପଣ ପଢ଼ିଥିବା ନିହାତି ଦରକାର। 50% ମାର୍କ ରଖି ନିଜ ଗ୍ରାଜୁଏସନ୍ ଆପଣ ପାସ୍ କରିଥିବା ଦରକାର। ତା ସହିତ ତେଲୁଗୁରେ ଆପଣ B.Ed କରିଥିବା ନିହାତି ଦରକାର। ନେକ୍ସଟ ରହିଛି କ୍ଲାସିକାଲ ଟିଚର ସାଂସ୍କ୍ରିଟ। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଯଦି ଆପଣ କରିଛନ୍ତି, 50% ମାର୍କ ରଖି ଗ୍ରାଜୁଏସନ୍ ପାସ୍ କରିଛନ୍ତି ଏବଂ ନିଜ ବ୍ୟାଚଲର ଡିଗ୍ରୀ ଯଦି ଆପଣ ସାଂସ୍କ୍ରିଟ ଇଲେକ୍ଟିଭ୍, ଅପସନାଲ୍, ଅନର୍ସ କିମ୍ବା ପାସ୍ ରୂପେ ପଢ଼ିଛନ୍ତି, ତା ସହିତ ଶିକ୍ଷାଶାସ୍ତ୍ରୀ କୋର୍ସ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ହିନ୍ଦୀ ଟିଚର। ଶିକ୍ଷାଗତ ଯୋଗ୍ୟତା ରହିଛି ଯଦି ବ୍ୟାଚଲର ଡିଗ୍ରୀ ଆପଣ ହିନ୍ଦୀ ପାଠ ପଢ଼ିଛନ୍ତି ଆଜ୍ ଏ ଇଲେକ୍ଟିଭ୍, ଅପସନାଲ୍, ପାସ୍ କିମ୍ବା କମ୍ପଲସରି ଆକାରରେ ଏବଂ 50% ମାର୍କ ରଖି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଗ୍ରାଜୁଏସନ୍ ବ୍ୟତୀତ ଏ ଚାରିଟିରୁ ଯେକୌଣସି ଗୋଟେ ପଏଣ୍ଟ ଆପଣ ସାଟିସ୍ଫାଏ କରୁଥିବା ନିହାତି ଦରକାର। ଯେପରିକି ହିନ୍ଦୀ ଶିକ୍ଷଣ ପ୍ରଣାଗତ କୋର୍ସ କରିଥିବା ଦରକାର ଅଥବା BHED କରିଥିବା ଦରକାର କିମ୍ବା B.Ed ଯଦି ଆପଣ ହିନ୍ଦୀରେ କରିଛନ୍ତି ଅଥବା ଖାଲି B.Ed ମଧ୍ୟ ଯଦି କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଉର୍ଦ୍ଦୁ ଟିଚର ଶିକ୍ଷାଗତ ଯୋଗ୍ୟତା ରହିଛି ଅଲିମ ଅଥବା ଫାଜିଲ ଆପଣ 50% ମାର୍କ ରଖି ପାସ୍ କରିଥିବା ସହିତ B.Ed ଆପଣ ଉର୍ଦ୍ଦୁରେ କରିଥିବା ନିହାତି ଦରକାର। ନେକ୍ସଟ ରହିଛି PET ପଦବୀ। ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆପଣ ପାସ୍ କରିଥିବା ଦରକାର। ତା ସହିତ CPEd ଅଥବା DPEd କିମ୍ବା BPEd ଅଥବା MPEd, ଏତି ଚାରିଟୁ ଯେକୌଣସି ଗୋଟେ ଆପଣ +2 ସହିତ କରିଥିବା ନିହାତି ଦରକାର। ଯେତେ ସବୁ ଆପଣଙ୍କୁ ମାର୍କ କହିଲି, 50% କହିଲି, ତା କେବଳ ଆପଣଙ୍କ ଜେନେରାଲ ପ୍ରାର୍ଥୀଙ୍କ ପାଇଁ ରହିଛି। ସବୁଠି ଆପଣଙ୍କ SC, ST, PW, SC, SC ପ୍ରାର୍ଥୀଙ୍କ କ୍ଷେତ୍ରରେ ମାର୍କ ରହିଛି ଆପଣଙ୍କର 45% ମାର୍କ, ଯାହାକି ଏଠି ଆପଣ ଦେଖିପାରୁଛନ୍ତି। OSSTET ଅର୍ଥାତ୍ ଓଡ଼ିଶା Secondary School Teacher Eligibility Test ଆପଣ ପାସ୍ କରିଥିବା ନିହାତି ଦରକାର। ଯେଉଁ ସବଜେକ୍ଟ ପାଇଁ ଆବେଦନ କରୁଛନ୍ତି, ସେଇ କନସର୍ନ ସବଜେକ୍ଟ ଆପଣ OSSTET pass କରିଥିବା ନିହାତି ଦରକାର। ଯେଉଁମାନେ 2022 OSSTET exam appear କରିଛନ୍ତି, ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। କିନ୍ତୁ କଣ୍ଡିସନ୍ ହେଉଛି, ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣ OSSTET 2022 pass କରିଥିବାର ସାର୍ଟିଫିକେଟ୍ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଯଦି ଆପଣ କରିଥିବେ, ତାହେଲେ ହିଁ ଆପଣଙ୍କର ହେବ। ଯଦି ପାସ୍ କରିନଥିବେ, ତାହେଲେ ଆପଣଙ୍କର ରିଜେକ୍ସନରେ ପଳେଇବ। 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କ ବୟସ 21ରୁ 38 ବର୍ଷ ମଧ୍ୟରେ ହେଇଥିବା ଦରକାର। SEBC, SC, ST ଏବଂ ସମସ୍ତ ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 43 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଆବେଦନ କରିପାରିବେ। PW ପ୍ରାର୍ଥୀଙ୍କ କ୍ଷେତ୍ରରେ 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 48 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଆବେଦନ କରିପାରିବେ। ପ୍ରୋସେସରେ ପ୍ରଥମେ ରହିଛି ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମିନେସନ୍। ଷ୍ଟେଜ୍ 1ରେ objective type multiple choice question ରହିବ, ସିଙ୍ଗଲ ପେପର, 100 ମାର୍କର ଏକ୍ଜାମ୍ ରହିବ। ଷ୍ଟେଜ୍ 2ରେ ଆପଣଙ୍କର ରହିଛି ମେନ୍ ଏକ୍ଜାମ୍ ବା ମେନ୍ ରିଟନ୍ ଏକ୍ଜାମ୍ ରହିଛି, ସିଙ୍ଗଲ ପେପର, ଯେଉଁ ପଦବୀ ଆବେଦନ କରୁଛନ୍ତି ସେ ପୋଷ୍ଟ ଅନୁଯାୟୀ ଆପଣଙ୍କର ରହିବ। ଏହା ମଧ୍ୟ ଆପଣଙ୍କ objective type multiple choice question ରହିବ, 150ଟି କ୍ୱେଶ୍ଚିନ୍ ଆପଣଙ୍କର ରହିବ। ଷ୍ଟେଜ୍ 3 ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣ ଫେବୃଆରୀ 2023ରେ ହେବାର ପସିବିଲିଟି ରହିଛି। ଆପଣ ଯେଉଁ ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ରହିବ, ତା ମେନ୍ ରିଟନ୍ ଏକ୍ଜାମ୍ ଯେଉଁ 150 ମାର୍କ ରହିଛି, ତା ସହିତ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ଦୁଇଟାକୁ ଇନକ୍ଲୁଡ଼ କରି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ତିଆରି କରାଯିବ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ଡାଇରେକ୍ଟ ଆପ୍ଲାଏ କରିବା ପାଇଁ ଲିଙ୍କ୍ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।